ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ରେ ଏମିତି କିଛି ସେଲିବ୍ରିଟି ମାନେ ଅଛନ୍ତି ଯେଉଁମାନେ କି ଓଡ଼ିଆ ଘରେ ମାନେ ବଙ୍ଗାଳୀରୁ ଆସି ଓଡ଼ିଆ ଘରେ ମାନେ ଓଡ଼ିଶାରେ ବାହା ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ ଆଉ ବବି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୋଏଲ ବାନାର୍ଜୀ ଆଉ ବବିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, କୋଏଲ ହେଉଛନ୍ତି ବଙ୍ଗାଳୀ ହିରୋଇନ୍, କିନ୍ତୁ ସେ ବବି ମିଶ୍ରଙ୍କୁ ଭଲ ପାଇ ବାହା ହୋଇଯାଇଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଗତ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହା ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଝିଲିକ ହେଉଛନ୍ତି ବଙ୍ଗାଳୀ ହିରୋଇନ୍ ଆଉ ପ୍ରୀତିରଞ୍ଜନ ହେଉଛନ୍ତି ଓଡ଼ିଶାର ଜଣେ ବିଧାୟକ। ଏହାପରେ 3 ନମ୍ବରରେ ଆସୁଛନ୍ତି ବିଜୟ ମହାନ୍ତି ଆଉ ତନ୍ଦ୍ରା ରାୟ। ତାହେଲେ ଆପଣମାନେ ଜାଣିଥିବେ କି ତନ୍ଦ୍ରା ରାୟ ହେଉଛନ୍ତି ଜଣେ ବଙ୍ଗାଳୀ ହିରୋଇନ୍ ଆଉ ସେ ଓଡ଼ିଆରେ ଆକ୍ଟିଂ କରିଥିବା ସମୟରେ ବିଜୟ ମହାନ୍ତିଙ୍କୁ ଭଲ ପାଇ ତାଙ୍କୁ ବାହା ହୋଇଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ନୈନା ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୈନା ଦାସଙ୍କୁ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ଓ ଫିଲ୍ମରେ ସିରିଏଲରେ ବି ଆକ୍ଟିଂ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ନୈନା ଦାସ ଜଣେ ବଙ୍ଗାଳୀ ଲୋକଙ୍କୁ ବାହା ହୋଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଉଷସୀ ମିଶ୍ର। ତ ଏପର୍ଯ୍ୟନ୍ତ ଆପଣମାନେ ଉଷସୀ ମିଶ୍ରଙ୍କର ସ୍ୱାମୀଙ୍କୁ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖିନଥିବେ। ହେଲେ ଗତ ଦିନମାନଙ୍କରେ ଉଷସୀ ମିଶ୍ର ଜଣେ ବଙ୍ଗାଳୀ ଲୋକଙ୍କୁ ବାହା ହୋଇଥିଲେ, କିନ୍ତୁ ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁ ଚୌଧୁରୀ 2006 ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ, ଆଉ କିନ୍ତୁ ତାଙ୍କ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା ଆଉ 2012 ମସିହାରେ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଏହାପରେ ସେ ବର୍ତ୍ତମାନ ସମୟରେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି 2015 ମସିହାରୁ, ଆଉ ସେ ହେଉଛନ୍ତି ବିଶାଲ ବର୍ମା ଆଉ ସେ କଲିକତାରେ ରୁହନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅନୁ ଚୌଧୁରୀ ତାଙ୍କ ପାଇଁ କରବା ଚୌଥ ପାଳନ କରିଥିବାର ବି ନଜର ଆସିଛନ୍ତି।